ନମସ୍କାର।
ନମସ୍କାର।
ଆଜି ପବିତ୍ର ଗୀତା ଜୟନ୍ତୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସମୟ ଆସିଛି ଶ୍ରୀମଦ୍ ଭଗବତ ଗୀତାକୁ ପୁଣି ଥରେ ଜନମାନସରେ ପହଞ୍ଚେଇବା, ସମସ୍ତଙ୍କ ପାଖରେ ପହଞ୍ଚେଇବା। ତ ଆଜି ଶ୍ରୀମଦ୍ ଭଗବତ ଗୀତାରୁ ପଦେ ହିଁ ପଢ଼େଇବି, ପଢ଼ିବି ବା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ପଢ଼ିବା ପାଇଁ। ଗୋଟିଏ ଶ୍ଲୋକ ହିଁ ନେବି, ସେ ଶ୍ଲୋକରୁ ଆମେ କ'ଣ ଶିଖୁଛେ, କ'ଣ ନାହିଁ, ସେ ବିଷୟରେ କହିବି। ଠିକ ଅଛି। ଯସ୍ତିନ୍ଦ୍ରିୟାଣି ମନସା
ନ ମନସା
ନିୟମ୍ୟାରଭତେର୍ଜୁନ
ନି ଅନ
କର୍ମେନ୍ଦ୍ରିୟ କର୍ମଯୋଗ
କର୍ମ
ମସତକ୍ ସ ବିଶିଷ୍ୟତେ।
ଅସର ସମେ ଅସତେ।
ନିୟତଂ କୁରୁ କର୍ମତ୍ୟ କର୍ମ ଜାୟ ହ କର୍ମଣ୍ୟ।
କର୍ମ
ଶରୀର ଯାତ୍ର ପିଚତେ।
କଣ କଲା?
ଶରୀର ଯାତ୍ର ପିଚତେ।
ଶରୀର ଆସ ପିଚାତେ।
ନ ପ୍ରସିଦ୍ଧେ କର୍ମଣ୍ୟ।
ନ ପ୍ରସାଦ କର୍ମ।
ଛାଇର ପାଟି ଲାଗୁଛି ନା? ଆଚ୍ଛା, ବଡ ହେଲେ ପାଟି ଭଲ ଫିଟିଲେ ପଢିବ। ଆଚ୍ଛା, ହଉ। ତ ଏଇ ଯୋଉ ମୁଁ ଶ୍ଲୋକ ବୋଲିଲି ଗୀତାର, ଏ ଶ୍ଲୋକରେ ଆଥିରେ କୁହାଯାଇଛି ଯେ ଶ୍ରୀମଦ୍ ଭଗବତ ଗୀତାରେ ଆମେ ଯୋଉ କର୍ମ କଥା କହୁଛେ, ଆମେ ଯୋଉ କର୍ମ କରୁଛେ, କର୍ମର ଫଳ ପ୍ରତି ଆମକୁ ଆଶା ନ ରଖି, ଆମେ କୌଣସି କର୍ମର ଫଳ ପ୍ରତି ଆଶା ନ ରଖି ପ୍ରକୃତ ଯଦି କର୍ମ ବା କର୍ତ୍ତବ୍ୟ କରିବା, ତାହେଲେ ଆମେ ଭଲ ଗୋଟେ ଜ୍ଞାନୀ ହେଇପାରିବା, ମଣିଷ ହେଇପାରିବା।
ମତେ
ତ ଯଦି ଯାହା ଆଦେହରେ ବୁଝା ହେଇଛି, ମୁଁ ସେଇଟା କହିଦଉଛି। ଯେଉଁମାନେ ଫଳ କାମନାର ମୋହ ଛାଡ଼ି କର୍ମ କରନ୍ତି, ସେଇମାନେ ପ୍ରକୃତ ଜ୍ଞାନୀ। ତେଣୁ ତୁମେ କର୍ମଯୋଗରେ ମନ ଦିଅ। କର୍ମଯୋଗ ହେତୁ ଏ ଶରୀର ରହିଅଛି। ଏହାକୁ ଭଗବାନ ଅର୍ଜୁନକୁ କହିଛନ୍ତି। ଏହାର କାରଣ ହେଉଛି ଯେ କର୍ମଯୋଗ ଗୋଟେ ସବୁଠୁ ବଡ଼ ଯୋଗ ଯଦି କୁହାଯାଏ। ଆମେ କର୍ମ ମାଧ୍ୟମରେ, କର୍ତ୍ତବ୍ୟ ମାଧ୍ୟମରେ ଆମେ ଜଗତରେ ବହୁତ କିଛି କାମ କରିପାରିବା, କିନ୍ତୁ ସେ କର୍ମର ଫଳ କ'ଣ ହବ ତାର ଆଶା ରଖିବାଟା ଅନୁଚିତ। ଏହା ହିଁ ଭଗବାନ କୃଷ୍ଣ ବୁଝେଇଛନ୍ତି। ତ ମୁଁ ଏ ଗୋଟେ ଭିଡ଼ିଓରେ ତ ସବୁ କିଛି ବୁଝେଇବା ସମ୍ଭବପର ନୁହଁ। ତ ଏ ରେ ଗୋଟେ ଆଜି ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀରେ ମୁଁ ଏଇ ଗୋଟେ ହିଁ କଥା ହିଁ କହିବାକୁ ଚାହୁଁଥିଲି। ସମସ୍ତେ ଶ୍ରୀମଦ୍ ଭଗବତ ଗୀତା ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଯୋଉ କଥାରେ ଅଛି କ'ଣ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଆପଣ ଧୀରେ ଧୀରେ ପଢ଼ିବା ଅଭ୍ୟାସ କରନ୍ତୁ, ବୁଝିବା ତ ଧୀରେ ଧୀରେ ହେଇଯିବ। କର୍ମ ଆଧାରରେ ଆପଣଙ୍କ ପଢ଼ିବାକୁ ରଖନ୍ତୁ, ଆଉ ଫଳ ଭଗବାନ ତାଙ୍କର ଦେବେ। କ'ଣ ବୁଝିବେ, କ'ଣ ନ ବୁଝିବେ, ଭଗବାନ ହିଁ ଦେବେ। ଆପଣ ଆଗ ପଢ଼ିବା ଆରମ୍ଭ କରନ୍ତୁ, ପଢ଼ିବାଟାକୁ କର୍ମ ହିଁ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।